ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। Welcome back to my new mini vlog। ତ 10-15 ଦିନ ହେଇଗଲାନ, ପାଗଟା ତ ଏନ୍ତା ହିଁ କରିଛେ, ଆଉ କାଣା କହେମି। ସବୁଆଡ଼େ ପୁରା ଧୁରକୁଟା କୁଟୁଛେ ନଈ ବର୍ଷା, ଆଉ କାଣା କହେମି। ତ ଏନ୍ତା ପାଗରେ ଗରମା ଗରମ କିଛି ଗୋଟେ ହେଲେ ଭଲ ଲାଗତା ନା? ତ ସେଥିର୍ଲାଗି ଆମେ ଆଣିଥିଲୁ ଗଛରୁ ପନସ। ତ ପନସ ଆମେ ଶାଶ୍ ବୋହୂ ଦୁଇ ଜଣ ମିଶିକରି ଗୋଟେ ବେସିନ୍ ଆଣିକରି ତାର୍ ପନସର ମଞ୍ଜି କାଢ଼ିଦେଲି। ତ ଏଇ ବେସିନ୍ରେ ସବୁତକ ପନସଟାକୁ ଗୋଟେ ଠାନେ କରିଦେଲି। ତାକୁ ହାତରେ ଚକଟି ଦେଲି। ଏନ୍ତା ହାତରେ ଚକଟିଲେ ବି ହେବା, ଆପଣ ଗ୍ରାଇଣ୍ଡର କଲେ ମଧ୍ୟ ହେବା। ତ ମୁଇଁ କେତେ ଏନ୍ତା ହାତଟା ଚିଟକିମି ବୋଲିକିରି ଭାବିଲି। ଦେହରୁ ମୁଇଁ ଗ୍ରାଇଣ୍ଡର କାଢ଼ିକିନି ଗ୍ରାଇଣ୍ଡର କରିଦେଲି। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେହରୁ ପଣସ ତ ମିଠା ଅଛି ବୋଲେ ଚିନି ଟିକେ ପକାଇଦେଲି। ତା ଟେଷ୍ଟରଟା ଅଲରେଡ଼ି ମିଠା ଅଛେ, ସେଥିଲାଗି ତାକେ ଦେଇକରି ମୁଇଁ ଚିନିଟା ଡାଲିଦେଲି। ମୁଇଁ ଯେହେତୁ ଆଜି ବନାମି ବରା, ପଣସ ବରା, ତ ସୁଜିରେ ବନାମି ବୋଲେ ସୁଜି ଟିକେ, ଆମେ ଯେହେତୁ ଗହଳି ପରିବାର, ଆମେ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ବନାଇବେ। ମୁଇଁ ଏଇଟା କେଜି ହିସାବରେ ବନାଉଛେ। ଦେହରୁ ସୁଜି କେତେ ମିଶାମି ବୋଇଲି, ମୋତେ ମିଳିଥିଲା ଛତୁଆ। ତ ଛତୁଆକୁ ଏଇନେ ମୁଇଁ ମିକ୍ସ କରିଦେମି। ଆରୁ ଆପଣମାନଙ୍କର ଘରେ ଯଦି ଚାଉଳ ଚୁନା ଅଛେ, ଦେହରୁ ସୁଜି ଅଛେ, ଅଟା ଅଛେ, ଅଟା ତ ଆହୁରି ବଢ଼ିଆ ହେବା, ସଫ୍ଟ ହେବା। ତ ଆପଣମାନେ ସବୁ ଟାଇପ୍ର ବନେଇ ପାରବେ। ଆରୁ ମୁଇଁ ଏଇନେ ସବୁ ଟିକେ ଭଲ ଭାବରେ ଗୋଳେଇକିନା ପୁରା ତାକୁ 10 ମିନିଟ୍ ଲାଗି ରଖିଦେଲି ଲିଡ଼୍ରେ ଘୋଡ଼େଇକିନା। ତ ବାକି ଯେନ୍ କାମ୍ ଥିଲା, ସୁଜି କାଢ଼ିଥିଲି, ଦେହରୁ ଲୁଣ କାଢ଼ିଥିଲି, ଚିନି କାଢ଼ିଥିଲି, ତାର ସବୁ ଯାକ ଡବାରେ ବନ୍ଦ କରିଦେଲି। ତାର ବାସନ କୁସନ ଥିଲା, ଦେହରୁ ତାକୁ ନେଇକିରି ମୁଇଁ ଗଲି ବାରିକାନି ତାକୁ ମାଜବାର୍ ଲାଗି। ତ ସେନେ ରଖିଦେଲି। ଦେହରୁ ରଖିଦେଇ ସାରିଲା ପରେ ଇଟା ବର୍ଷା ତ ହଉଥିଲା ବୋଲେ ମୁଇଁ ମାଜି ନେଇପାରେ ଇହାଦେ। ତ ହେଥିର୍ଲାଗି ମୁଇଁ ଇଟାକୁ ରଖିଦେଲି। ଦେହରୁ ବାବୁ କାଣା କହୁଛି ବୋଲେ ଦେଖ୍ବାର୍ ଲାଗି ଆସିଲା ବେଲେ ବାବୁ ଶୋଇଥିଲା। ଶୋଇଥିଲା ଭିତରେ ମୁଇଁ ଗଲି, କଡ଼େଇକୁ ଗରମ କରିଦେଲି। ଦେହରୁ ସେନେ ତେଲ ପକେଇଦେଲି। ତେଲ ପକେଇ ସାରିଲା ପରେ ବରା ଯେହେତୁ ମୁଇଁ କରିବି, ତାକୁ ତ ପାଣି ଆବଶ୍ୟକ। ପାଣି ନାଇଁ ଦେଲେ ହାତ ଯେନ୍ଟା ଲାଗିଥିବା ହେଟା କେନ୍ତାକି ଛାଡ଼ବା? ଆପଣ ଜାଣିଥିବେ ଅଲରେଡ଼ି, ମୁଇଁ ଆଉ କାଣା କହେମି। ତ ଦେଖୁନ୍, ମୁଇଁ କେନ୍ତା ପ୍ରୋସେସ୍ରେ ବନଉଛେ। ତ ମୋର୍ ଦିହରେ ନା ଗୋଲ ଗୋଲ ଟିକେ ନେଇ ହୁଏ, ସେଥିଲାଗି ମୁଇଁ ଏଇଟା ପହିଲାରୁ କରିକିରି ମୁଇଁ ଗୋଲ ଗୋଲ କରି ରଖିଥିଲି। ତ ତେଲ ଯେତେବେଲେ ଗରମ ହେଇ ଆସିଲା, ତ ମୁଇଁ ଏଇଟା ତାକୁ ସାଙ୍ଗେ ସାଙ୍ଗେ ପକେଇଦେଲି। ତ ଏନ୍ତା ପ୍ରୋସେସ୍ରେ ମୁଇଁ ସବୁ କିଛି ଯେତ୍କି କିଲୋଟେ, ଯେହେତୁ କେଜି ହିସାବରେ ମୁଇଁ କରିଛେ ଆମର୍ ସମସ୍ତଙ୍କର୍ ଲାଗି, ତ ମୋତେ ଟାଇମ୍ ଲାଗ୍ବା। ଆପଣମାନେ କ୍ୱାଣ୍ଟିଟି ଅନୁସାରେ କରବେ। ନିହାତି ଏନ୍ତା ଥରେ ଘରେ ବନାଇବେ ଆର୍ ମୋତେ କହିବେ କାହା କାହାକେ ପଣସ ବରା ଭଲ୍ ଲାଗ୍ସି, ମୋତେ କହିବେ। ପଣସରେ ବହୁତ କିଛି ଆଇଟମ୍ ହେସି, ଲେକିନ୍ ଆପଣମାନେ ଯେନ୍ଟା ବନେଇ ପାରିଲେ। ତ ତାକୁ ରଖ୍ବାର୍ ଲାଗି ମୁଇଁ ଭୁଗଲି ଦେଇଛି। ଦେଖ, ମୁଇଁ ଭୁଗଲି, ଆମର୍ ପଟେ ଭୁଗଲି ବୋଲି କହେସନ୍। ତ ସେନେ ପେପର୍ ଦେଇଦେଇଛି। ପେପର୍ ନାଇଁ ଥିଲା ବୋଲେ କାଗଜ ଚିରିକିନା ମୁଇଁ ଦେଇଦେଇଛେ। ତ ଦେଖୁନ୍, ବରା ଏନ୍ତା ହେଇଗଲା। ଦେଖୁନ୍, ଲୁକ୍ଟା ବହୁତ ବଢ଼ିଆ ଦିଶୁଛେ ବରା। ଇଟା ପୋଡ଼ି ହେଇଛି ବୋଲି ନାଇଁ ଭାବବେ। ତ ଆଜି ଯେନ୍ଟା ବନା ହେଇଛେ ବରା, ଆପଣମାନେ ସେଦିନ ନେଇ ଖାଇବେ, ତା ଆର ଦିନ, ଯେନ୍ଟାକି ବାସି ପିଠା କହେସନ୍, ବାସି ଖାଇଲେ ବହୁତ ଭଲ୍ ଲାଗ୍ସି। କେନ୍ତା ଲାଗଲା ଆପଣମାନେ ନିହାତି କହିବେ।